ବାବୁସାନଙ୍କୁ ଭେଟିବାକୁ ହସ୍ପିଟାଲ ଆସିଲେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ବାବୁସାନ ମହାନ୍ତି ଅସୁସ୍ଥତା ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ସହଯୋଗ କଳାକାର ରବି ମିଶ୍ର ମିଡ଼ିଆକୁ ବାଇଟ୍ ଦେଇ କହିଛନ୍ତି ଯେ ବାବୁସାନ ମହାନ୍ତିଙ୍କ ଦେହରେ ଅମ୍ଳଜାନ ସର୍ଟ ହେବାରୁ ତାଙ୍କୁ ଆମେ ହସ୍ପିଟାଲରେ ଭର୍ତ୍ତି କରିଛୁ। ତେବେ ଏବେ ବାବୁସାନଙ୍କ ସ୍ଥିତି ଟିକିଏ ଭଲ ଅଛି ଏବଂ ସେ ବହୁତ ଜଲ୍ଦି ପୁଣି ଥରେ ଦର୍ଶକମାନଙ୍କ ଗହଳିକୁ ଆସିବେ ବୋଲି କହିଛନ୍ତି ଅଭିନେତା ରବି ମିଶ୍ର। ତେବେ ଏହିସବୁ ଭିତରେ ଏକ କଥା ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେଉଛି, ଯଦି ପ୍ରକୃତି ମିଶ୍ର ବାବୁସାନଙ୍କ ପ୍ରକୃତ ବନ୍ଧୁ ଥିଲେ, ତେବେ ତାଙ୍କର ଏହି ବିପଦ ସମୟରେ କୁଆଡ଼େ ଗଲେ ପ୍ରକୃତି ମିଶ୍ର? କ'ଣ ପାଇଁ ସେ ବାବୁସାନଙ୍କୁ ନେଇ କୌଣସି ବି ପୋଷ୍ଟ କରିନାହାନ୍ତି କି କିଛି ସମ୍ବେଦନଶୀଳ କଥା ଲେଖିନାହାନ୍ତି? ଏହା କହି ପ୍ରକୃତି ମିଶ୍ରଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ବାବୁସାନ ବହୁତ ଜଲ୍ଦି ଭଲ ହୋଇ ପୁଣି ଥରେ ସିନେମା ଦୁନିଆକୁ ଫେରି ଆସନ୍ତୁ। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।